ବିଭାଗରେ ସାଂଘାତିକ କେଳେଙ୍କାରୀ। ସାମ୍ନାକୁ ଆସିଲା ବିଜୁ ଏକ୍ସପ୍ରେସ୍ ୱେର କଳା କାହାଣୀ। ଓଡ଼ିଶା ରାଜ୍ୟ ସଡ଼କ ପ୍ରକଳ୍ପକୁ ବି ଛୁଇଁଛି ଦୁର୍ନୀତି। ସିଏଜି ରିପୋର୍ଟରେ ପୂର୍ତ୍ତ ବିଭାଗର କେଳେଙ୍କାରୀ ସାମ୍ନାକୁ ଆସିଛି। ପୂର୍ବ ସରକାରରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଲାଇଫ୍ ଲାଇନ୍ ଭାବେ ଖ୍ୟାତି ଅର୍ଜନ କରିଥିବା ବିଜୁ ଏକ୍ସପ୍ରେସ୍ ୱେରେ ଦୁର୍ନୀତିର ଗନ୍ଧ ବାରିଛି ସିଏଜି। ଏହି ରିପୋର୍ଟରେ କୁହାଯାଇଛି, ଆବଶ୍ୟକ ପ୍ରସ୍ତୁତି ବିନା ସରକାର ତରବରିଆ ଭାବେ ଏହି ପ୍ରକଳ୍ପକୁ ଆରମ୍ଭ କରିଛନ୍ତି। ବଡ଼ କଥା ହେଲା, ପ୍ରକଳ୍ପକୁ ଖଣ୍ଡ ଖଣ୍ଡ କରି ବାଣ୍ଟି ଦିଆଯିବା ଫଳରେ ରାସ୍ତା ନିର୍ମାଣ ଠିକ୍ ଢଙ୍ଗରେ ହୋଇପାରିଲାନି। କେବଳ ସେତିକି ନୁହେଁ, ବିଜୁ ଏକ୍ସପ୍ରେସ୍ ୱେରେ ଇପିସି ପରିବର୍ତ୍ତେ ରାଉରକେଲା ସମ୍ବଲପୁର ରାସ୍ତାକୁ ଭିଜିଏଫ୍ ଓ ପିପିପି ମୋଡ୍ରେ ଦିଆଗଲା ଏବଂ ତ୍ରୁଟିପୂର୍ଣ୍ଣ ଡିପିଆର୍ ପାଇଁ ଭିଜିଏଫ୍ ବାବଦରେ ଖର୍ଚ୍ଚ ହେଲା ଅତିରିକ୍ତ 134 କୋଟି ଟଙ୍କା। ଏବେ ରାସ୍ତା ଶେଷ ହେବାର 3 ବର୍ଷରେ ପ୍ୟାଚ୍, ଫାଟ ଓ ଖାଲ ଦେଖିବାକୁ ମିଳିଛି, ଯାହା ବିଜୁ ଏକ୍ସପ୍ରେସ୍ ୱେରେ ଖରାପ ରାସ୍ତା ନିର୍ମାଣ କାର୍ଯ୍ୟକୁ ଇଙ୍ଗିତ କରୁଛି। ସେହିଭଳି ସିଏଜି ରିପୋର୍ଟ ଓଡ଼ିଶା ରାଜ୍ୟ ସଡ଼କ ପ୍ରକଳ୍ପରେ ବି କେଳେଙ୍କାରୀ ସାମ୍ନାକୁ ଆଣିଛି। ପ୍ରକଳ୍ପର ଧିମାପଣ ଲାଗି ଋଣ ଦେଇଥିବା ବିଶ୍ୱ ବ୍ୟାଙ୍କ ଅଧାରୁ ଓହରି ଯାଇଥିଲା। ଅନ୍ୟପକ୍ଷରେ ସରକାରୀ ବାବୁମାନେ ଠିକାଦାରଙ୍କୁ ଏତେ ଅନୁକମ୍ପା ଦେଖାଇଲେ ଯେ ପାଖାପାଖି 310 କୋଟି ଟଙ୍କା ବର୍ବାଦ ହୋଇଥିବା ସଂକେତ ମିଳୁଛି।
ବିଜୁ ଏକ୍ସପ୍ରେସୱେରେ କିଛି ରାସ୍ତା ଅତି ଖରାପ କଣ୍ଡିସନକୁ ଯାଇଥିଲା। ଯଦିଓ ଡିଫେକ୍ଟ ଲାଇବିଲିଟି କ୍ଲଜ୍ ଥିବ, ସବୁ ଥାଇକି ବି ସେ ରାସ୍ତା ଗୁଡ଼ିକ ଖରାପ କଣ୍ଡିସନକୁ ଯାଇଥିଲା। ସେ ବାବଦରେ ବି ମୁଁ ବିଭାଗ ସାଙ୍ଗେ କଥାବାର୍ତ୍ତା ହେଇଛି।
ସିଏଜି ରିପୋର୍ଟରେ କେଳେଙ୍କାରୀକୁ ନେଇ ପୂର୍ତ୍ତ ବିଭାଗ ଏବେ ବିଚଳିତ। ପୂର୍ବ ସରକାରର ପାପ ଝାଡ଼ିବା ଲାଗି ପୂର୍ତ୍ତମନ୍ତ୍ରୀ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସିଧା ସିଧା କହିଛନ୍ତି, କେଳେଙ୍କାରୀର ସ୍ୱରୂପ ଜଣାପଡ଼ିବା ପରେ ଦୁର୍ନୀତିର ତଦନ୍ତ ଭିଜିଲାନ୍ସ କିମ୍ବା କ୍ରାଇମବ୍ରାଞ୍ଚ କରିବ ତାହା ସ୍ଥିର ହେବ।
ଦୁର୍ନୀତିରେ ଯେଉଁ ଟଙ୍କା ଯାଇଛି, ସେଥିରେ କିଏ ସାମିଲ ଅଛି ସେ କଥା ହୁଏତ ବିଭାଗୀୟ ଅଧିକାରୀ କିଏ ସାମିଲ ଅଛି, ସେଥିରେ କଣ୍ଟ୍ରାକ୍ଟର ସାମିଲ ଅଛି କି ଆଉ କିଏ ସାମିଲ ଅଛି, ସେ କଥାର ସ୍ପଷ୍ଟତା ନିଶ୍ଚିତ ଭାବରେ ଆସିବ। ସ୍ପଷ୍ଟତା ଥରେ ଆସିଲା ପରେ ତାପରେ ଯାହା ପଦକ୍ଷେପ ନିଆଯିବା କଥା ଏବଂ ଯାହା ଦଣ୍ଡବିଧାନ କରାଯିବା କଥା, ସେ କଥାକୁ ଆମେ ନିଶ୍ଚିତ ଭାବରେ କରିବୁ।
ସ୍ୱଚ୍ଛ ସରକାରର ଡିଣ୍ଡିମ ପିଟୁଥିବା ପୂର୍ବ ନବୀନ ସରକାର ପାଇଁ ସିଏଜି ଏବେ କାଳଫାଶ ଭାବେ ଉଭା ହୋଇଛି। ରିପୋର୍ଟର ପ୍ରତି ପୃଷ୍ଠାରେ କେଳେଙ୍କାରୀର ଗନ୍ଧ ଯେତିକି ଉତ୍କଟ ହେଉଛି, ସେ ସମୟର ନେତା ଓ ବାବୁଙ୍କ ପାଇଁ ଅଡୁଆ ସେତିକି ବଢୁଛି। Bureau report, Kanak news.